ଭାଇ, କାନ କ'ଣ ନ ଶୁଣିଲା, ଆଖି କ'ଣ ନ ଦେଖିଲା। 24 ବର୍ଷ ଆମ ନବୀନ ବାବୁ ଶାସନ କଲେ, ହେଲେ ଆଜି ସେଇ ନବୀନ ବାବୁ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ମାଗୁଛନ୍ତି। ନବୀନ ବାବୁ ସେଇଟା ବୋଧେ ଭୁଲି ଯାଉଛନ୍ତି କି ତମ ସମୟରେ ଯାହା ସବୁ ହେଇଛି, କେତେ ଜଣ ତମେ ଇସ୍ତଫା ଦେଇଛ କହିପାରିବ? ଆଜି ନବୀନ ବାବୁ ଏ ବୟସରେ ଆସିକି ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ମାଗୁଛନ୍ତି। ଏଇଟା କେତେ ଦୂର ଠିକ୍, ଆପଣ ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆଉ ମୋତେ ଲାଗୁନି ତ କି ନବୀନ ବାବୁ କୋକରୋଚ ପାର୍ଟି ସହିତ ମିଶିଗଲେ, ମୋତେ ତ ସେଇଆ ଲାଗୁଛି। କି ନବୀନ ବାବୁକୁ ଜବରଦସ୍ତ ଦିଆ କରାହେଇଛି କି ତୁମେ ଏମିତି କୁହ ବୋଲି, ମୋତେ ସେଇଆ ଲାଗୁଛି। ଯଦି ସେଇଟା ନୁହଁ, ନିଶ୍ଚିନ୍ତ କମେଣ୍ଟ କରି କହିବ। ଏଇ ଭିଡ଼ିଓଟିକି ବହୁତ ମାତ୍ରାରେ ସେୟାର କରିବ, ଖାସ୍ କରିକିରି ବିରୋଧୀ ନେତାମାନଙ୍କ ପାଖରେ ପହଞ୍ଚିବା ଦରକାର କି ନବୀନ ବାବୁ 24 ବର୍ଷ ଭିତରେ ଆଜି କାହାର ଇସ୍ତଫା ମାଗିନଥିଲେ, ଆଜି ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ମାଗୁଛନ୍ତି, ଯାହାଫଳରେ କି ନବୀନ ବାବୁକୁ ଓଡ଼ିଆ ପଢ଼ି ଆସୁନି, ଓଡ଼ିଆ ବହି ବି ଛାଡ଼, କହି କିଛି ଲାଭ ନାହିଁ।